ତପସ୍ୱିନୀଙ୍କ ତପସ୍ୟାର ଫଳ ମିଳିଲା। ଦୀର୍ଘ 11 ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ରହିବେ, ଯାହାଦ୍ୱାରା ଦୁହିଁଙ୍କର ମନ ଯୋଡ଼ି ହୋଇ ପରେ ମାନ୍ୟବର ଏସ୍ଡିଜେଏମ୍ ଆଜିର ଶୁଣାଣିରେ ଦୁହିଁଙ୍କ ପ୍ରତି ଧ୍ୟାନ ଦେଇ ଦୁହିଁଙ୍କୁ ପାଞ୍ଚଟି ସର୍ତ୍ତରେ 7 ଦିନ ପାଇଁ ଏକାଠି ରଖିଛନ୍ତି। ଆସ୍କା ଓ ବିଏନପୁର ଥାନା ଅଧିକାରୀଙ୍କୁ ଦୁହିଁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପ୍ରମୁଖ ସର୍ତ୍ତଗୁଡ଼ିକ ମଧ୍ୟରୁ ପ୍ରଥମ ସର୍ତ୍ତ, ସୁମିତ ଆସ୍କା ନିକଟସ୍ଥ ବାଲିସିରା ହସ୍ପିଟାଲରେ କାର୍ଯ୍ୟରତ ଥିବାରୁ ସେ ମେଡିକାଲ ନିକଟସ୍ଥ ପାଖାପାଖି ଘରେ ରହିବେ ସ୍ୱାମୀ ସ୍ତ୍ରୀ। ଉଭୟ ଦୁଇ ଜଣଙ୍କର କୌଣସି ବନ୍ଧୁବାନ୍ଧବଙ୍କ ସହିତ ବା ଓକିଲ, ମିଡିଆଙ୍କ ସହିତ ସେମାନେ କଥାବାର୍ତ୍ତା କରିପାରିବେ ନାହିଁ। ଦୁଇ ଜଣ ନିଜର କୌଣସି ସମ୍ପର୍କୀୟ ଘରକୁ ମଧ୍ୟ ଯାଇପାରିବେ ନାହିଁ। ସୁମିତଙ୍କ କର୍ମସ୍ଥଳୀରେ ଏକ ସମସ୍ତ ମୌଳିକ ସୁବିଧା ସୁଯୋଗ ଥିବା ଘରେ ଏକତ୍ର ଏହି 7 ଦିନ ରହିବେ। ପରବର୍ତ୍ତୀ ଶୁଣାଣି ସମୟରେ ଦୁଇ ଜଣଙ୍କର ଆଚରଣ ଓ ମତାମତକୁ ଗୁରୁତ୍ୱ ଦେଇ ବିଚାର କରିବା ନିର୍ଦ୍ଦେଶ ରହିଛି ଅଦାଲତଙ୍କର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।